ବୃଦ୍ଧି ପାଉଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। କିନ୍ତୁ ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଜିଆଇଟିରେ ଚାଲିଛି ପାଠପଢ଼ା, ଯାହାକୁ ନେଇ କଲେଜ ବନ୍ଦ କରିବା ଦାବିରେ ଶତାଧିକ ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗରମ ଅନୁଭୂତ ହେଉଥିବା ବେଳେ ତୁରନ୍ତ କଲେଜ ବନ୍ଦ କରିବାକୁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ଛାତ୍ରଛାତ୍ରୀ। ମାତ୍ର କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବାରୁ ଆଜି ଆଇଜିଆଇଟିର ଶତାଧିକ ଛାତ୍ରଛାତ୍ରୀ ପ୍ରବଳ ଖରାରେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅପରପକ୍ଷେ ଏ ବିଷୟରେ କଲେଜ କର୍ତ୍ତୃପକ୍ଷ କୌଣସି ଅଭିଯୋଗ ଶୁଣୁନଥିବା କିମ୍ବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନଥିବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଫଳରେ ତୁରନ୍ତ କଲେଜ ବନ୍ଦ କରିବା ପାଇଁ ଛାତ୍ରଛାତ୍ରୀ ଦାବି ଜଣାଇଛନ୍ତି।
ଘଣ୍ଟାରୁ ଏଠି ବସିଲୁଣି। ଆମର ଏଇଠି ନା ଫ୍ୟାକଲ୍ଟି ଆସୁଛନ୍ତି ନା କେହି ଆସୁଛନ୍ତି, ଏଠି ଆମେ ଫରକ ପଡୁଛି ନା କି କାହାକୁ କିଛି ଫରକ ପଡୁଛି। ଏଇଠି ଖରାରେ ଆମେ ବସୁଛୁ। ଆମେ ଖାଲି କହୁଛୁ କି କଲେଜ ବନ୍ଦ କରା ହଉ ଏଇ ଖରାରେ। ପ୍ଲିଜ ଦୟା କରନ୍ତୁ।
ଆମେ ହଷ୍ଟେଲର ଟପ୍ ଫ୍ଲୋରରେ ରହୁଛୁ। କେତେ ଗରମରେ ରହୁଛୁ। ଭୋଲ୍ଟେଜ ନାହିଁ, ଡିଜି ଚାଲୁନି, କିଛି
ଲାଇନ ବାର ବାର କଟୁଛି।
କେମିତି ରହିବୁ ଆମେ?
ଏସିଆର 4 ନମ୍ବରରେ ଆମର
ଆମେ 3 ଘଣ୍ଟା ହେଲା ବସିଲୁଣି। ତିନି ଜଣ ବେହୋସ ହେଇସାରିଲେଣି। କିଛି କାହାକୁ ଫରକ ପଡୁନି। ଫ୍ୟାକଲ୍ଟି ମାନେ ଏସିରେ ବସିଛନ୍ତି, କିଛି କାହାକୁ ଫରକ ହିଁ ପଡୁନି। ପିଲାଙ୍କର ଲିଭର ଇନଫେକ୍ସନ ଦେଖାଇ ସାରିଲାଣି। ପିଲା ରକ୍ତ ବାହାର କରିସାରିଲେଣି। ବନ୍ଦ କର କଲେଜ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।